ଭାରତ ବର୍ଷରେ ଆଜିଠାରୁ ଲାଗୁହେଲା ନୂତନ ଅପରାଧିକ ଆଇନ। ଦେଶରେ ଆଇପିସି ଏବଂ ସିଆର୍ପିସି ଯୁଗର ଅବସାନ ଘଟିଛି। ଏଥର ଥାନା ଏବଂ କୋର୍ଟ କଚେରୀମାନଙ୍କରେ ଲାଗୁ ହେବ ନାହିଁ ଭାରତୀୟ ପିଙ୍ଗଳ କୋଡ୍ ଆଇପିସି। ଏହାର ନାମ ପରିବର୍ତ୍ତନ ହୋଇ ଭାରତୀୟ ନ୍ୟାୟ ସଂହିତା ହୋଇଥିବା ବେଳେ ଫୌଜଦାରୀ କାର୍ଯ୍ୟବିଧି ଆଇନ ସିଆର୍ପିସି ବଦଳରେ ଭାରତୀୟ ନାଗରିକ ସୁରକ୍ଷା ସଂହିତା ବିଏନ୍ଏସ୍ଏସ୍, ଭାରତୀୟ ସାକ୍ଷ୍ୟ ବିଧି ଆଇନ ଆଇଇଏ ବଦଳରେ ଭାରତୀୟ ସାକ୍ଷ୍ୟ ଅଧିନିୟମ ଆଜିଠୁ ଅର୍ଥାତ୍ ଜୁଲାଇ 1 ତାରିଖରୁ ସାରା ଦେଶରେ ଲାଗୁ କରାଯାଇଛି। ଏହି କ୍ରମରେ ଭଦ୍ରକ ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ ଭଦ୍ରକ ଟାଉନ ଥାନା ସମ୍ମିଳନୀ କକ୍ଷରେ ଭଦ୍ରକ ଏସ୍ପି ବରୁଣ ଗୁଣ୍ଟୁପାଲି, ସିଟି ଡିଏସ୍ପି ଅଂଶୁମାନ ଦ୍ୱିବେଦୀ, ଟାଉନ ଥାନା ଅଧିକାରୀ ବୀରେନ୍ଦ୍ର ସେନାପତିଙ୍କ ସହ ଆଇନଜୀବୀ, ବୁଦ୍ଧିଜୀବୀ ଓ ସାମ୍ବାଦିକ ବନ୍ଧୁମାନଙ୍କୁ ନେଇ ଏହି ସଚେତନତା ଶିବିର ସହ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏହି ସମ୍ମିଳନୀରେ ନୂତନ ଆଇନ ତଥା ଯେମିତି ପୁରାତନ ଆଇନରେ ଥିବା କିଛି ଧାରା ଓ ନାମ ମଧ୍ୟ ପରିବର୍ତ୍ତନ ହୋଇଛି। ଯେମିତିକି ଅଭିଯୋଗକାରୀ ଅଭିଯୋଗ ସମୟରେ ପ୍ରମାଣ ସ୍ୱରୂପ ଭିଡ଼ିଓ, ଫଟୋ ଭଳି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ପ୍ରଦାନ କରିବା ପାଇଁ ମଧ୍ୟ ବିଏନ୍ଏସ୍ରେ ଲେଖାଯାଇଥିବା ନେଇ କହିଛନ୍ତି ଟାଉନ ଥାନା ଅଧିକାରୀ। ସେହିପରି ହତ୍ୟା ଉଦ୍ୟମ ପାଇଁ ପୂର୍ବରୁ ଲାଗୁ କରାଯାଇଥିବା 307 ଆଇପିସି ପରିବର୍ତ୍ତିତ ହୋଇ 109 ବିଏନ୍ଏସ୍ କରାଯାଇଥିବା ବେଳେ 302 ହତ୍ୟା ଅଭିଯୋଗ ପାଇଁ ଏବେ ନୂତନ ବିଏନ୍ଏସ୍ ଆଇନ 103 ଲାଗୁ କରାଯିବ ବୋଲି କହିଛନ୍ତି ଟାଉନ ଥାନା ଅଧିକାରୀ। ସେହିପରି ଆଇପିସି ବିଏନ୍ଏସ୍ରେ ପରିବର୍ତ୍ତନ ହେବା ପରେ ପାଖାପାଖି 43ଟି ଆଇନ ପରିବର୍ତ୍ତନ ହୋଇଛି। ସେହିପରି ସିଆର୍ପିସି, ଯାହା ଏବେ ବିଏନ୍ଏସ୍ଏସ୍, ଓ ଆଇଇଏ, ଯାହା ଏବେ ବିଏସ୍ଏରେ ମଧ୍ୟ ଅନେକ ଆଇନର ପରିବର୍ତ୍ତନ କରାଯାଇଛି। ଜିରୋ ଏଫଆଇଆର୍ ଉପରେ ଅଧିକ ଗୁରୁତ୍ୱପୂର୍ଣ୍ଣ ଦିଆଯାଇଛି, ଯେମିତିକି ଜଣେ ଅଭିଯୋଗକାରୀ ଯେକୌଣସି ଥାନାରେ ନିଜ ଅଭିଯୋଗ ଜଣାଇପାରିବ। ତତ୍ପରେ ଉକ୍ତ ଥାନା ଅଭିଯୋଗକାରୀଙ୍କ ଅଞ୍ଚଳରେ ଆସୁଥିବା ଥାନାକୁ ଏଫଆଇଆର୍କୁ ଟ୍ରାନ୍ସଫର କରିବେ। ସେହି ଥାନା ଉକ୍ତ ଏଫଆଇଆର୍ ଅନୁସାରେ ନ୍ୟାୟ ପ୍ରଦାନ କରିବେ ଏବଂ ମହିଳା ଓ ଶିଶୁଙ୍କ ପାଇଁ ମଧ୍ୟ ଆଇନର ପରିବର୍ତ୍ତନ କରାଯାଇଛି। ସାଇବର ଠକେଇକୁ ନେଇ ମଧ୍ୟ ନୂତନ ଆଇନ ମଧ୍ୟ ପ୍ରଣୟନ କରାଯାଇଛି ବୋଲି ମତ ରଖିଛନ୍ତି ସିଟି ଡିଏସ୍ପି। ବିଶେଷ କରି ବ୍ରିଟିଶ ଶାସନ କାଳରୁ ଏହି ଆଇନ ସବୁ ଲାଗୁ ହୋଇ କାର୍ଯ୍ୟକାରୀ ହୋଇଥିଲା। ଆଇପିସି 1833, ସିଆର୍ପିସି 1974, ଆଇଇଏ 1872 ମସିହାରୁ ଚାଲି ଆସିଥିଲା, ଯାହା ଇଂରେଜ ଶାସନ କାଳରୁ ହିଁ ଥିଲା। ତେଣୁ ଆଜି ଦିନ ସମଗ୍ର ଭାରତବାସୀଙ୍କ ପାଇଁ ସ୍ମରଣୀୟ ଦିନ ବୋଲି କହିଛନ୍ତି ଭଦ୍ରକ ଏସ୍ପି ବରୁଣ ଗୁଣ୍ଟୁପାଲି।
Indian Penal Code 1860, ଆମର Indian Evidence Act 1872, CrPC 1973, ଏଇ ଯେଉଁ ତିନିଟା ଆମର ଲ ଥିଲା, ତାହା ବଦଳିକି ଯଥାକ୍ରମେ ଆଇପିସିକୁ ଚେଞ୍ଜ କରିକି ଭାରତୀୟ ନ୍ୟାୟ ସଂହିତା, ସିଆର୍ପିସିକୁ ଚେଞ୍ଜ କରିକି ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟକୁ ଚେଞ୍ଜ କରିକି ଭାରତୀୟ ସାକ୍ଷ୍ୟ ଅଧିନିୟମ ଆଜି ଲାଗୁ ହେଇଛି। ଅର୍ଥାତ୍ ଜୁଲାଇ 1ରୁ ସାରା ଦେଶରେ ଏଇ ନୂଆ ନୂଆ ଆଇନ ଲାଗୁ ହୋଇଯାଇଛି। ଆଜିଠାରୁ ଆଇପିସିରେ କେସ୍ ନ ରୁଜୁ ହେଇକି ଭାରତୀୟ ନ୍ୟାୟ ସଂହିତାରେ ଯେଉଁ ଅକରାନ୍ସ ଗୁଡ଼ା ଜୁଲାଇ 1 ପରଠୁ ହେଇଛି, ଯେଉଁ କ୍ରାଇମ୍ ଗୁଡ଼ା, ସେଇ କ୍ରାଇମ୍ ଗୁଡ଼ା ବିଏନ୍ଏସ୍ର ସେକ୍ସନ୍ ହିସାବରେ ହେବ। ତ ବିଏନ୍ଏସ୍ରେ ବର୍ତ୍ତମାନ 511 ସେକ୍ସନ୍ ଯେଉଁ ଆଇପିସି ଥିଲା, ତାହା କମି 358ଟା ସେକ୍ସନ୍ ଅଛି। ତ କହିବାକୁ ଗଲେ ଏଇ ଯେଉଁ ନୂଆ ଆଇନ ଆଜିଠୁ ଲାଗୁ ହେବ, ସେଇ ଆଇନରେ ଲୋକମାନଙ୍କ ପାଇଁ ବହୁତ ସୁବିଧା ମଧ୍ୟ କରାଯାଇଛି। ଯେମିତିକି ଜିରୋ ଏଫଆଇଆର୍ ଗୋଟେ କରାଯାଇଛି, ଅର୍ଗାନାଇଜ୍ କ୍ରାଇମ୍ ପାଇଁ ସେକ୍ସନ୍ ମଧ୍ୟ କରାଯାଇଛି ଏବଂ ଓମେନ୍ ଏବଂ ଚାଇଲ୍ଡଙ୍କ ପାଇଁ ମଧ୍ୟ ଅଲଗା ସେକ୍ସନ୍ କରାଯାଇଛି। କହିବାର ଅର୍ଥ ହେଲା, ଲୋକମାନେ କିପରି ସଠିକ୍ ନ୍ୟାୟ ପାଇବେ, ଖାଲି ଯେ ପୋଲିସକୁ ହେଲ୍ପ କରିବ ତାହା ନୁହେଁ, ଲୋକମାନଙ୍କର ମାନେ ସୁବିଧାକୁ ନେଇକି କରାଯାଇଛି। ତ ମୁଁ ଆଶା କରିବି, ଯେପରି ଭାବେ ଆପଣଙ୍କର ସହଯୋଗ ମାନେ ଥିଲା, ସୁସ୍ଥ ସମାଜ ଗଠନ ଦିଗରେ ପୋଲିସର ଯେତିକି ଭୂମିକା ଅଛି, ଲୋକମାନେ ଜନସାଧାରଣଙ୍କ ମଧ୍ୟ ସେତିକି ଭୂମିକା ରହିଛି। ଯେଭଳି ଭାବେ ଆପଣ କୋପରେସନ୍ କରି ଆସୁଥିବେ, ସେଭଳି ଭାବେ କୋପରେସନ୍ କରିବେ ଏବଂ ଆମେ ଆମର ମାନେ ପୋଲିସ ଡିପାର୍ଟମେଣ୍ଟ ହିସାବରେ କହିବୁ, ଆମେ ଶତ ଚେଷ୍ଟା କରିବୁ ନ୍ୟାୟ ଦେବା ପାଇଁ। ଏବଂ ଆଜି ମଧ୍ୟ ଏଇ ଦିଗରେ ଗୋଟେ ସଚେତନତା ଶିବିର ଏଠି ଆୟୋଜନ କରାଯାଇଥିଲା, ଯେଉଁଠିକି ଆମର ଏସ୍ପି ସାର୍ ଯୋଗ ମଧ୍ୟ ଦେଇଥିଲେ ଏବଂ ବିଭିନ୍ନ ଆଇନର, ନୂଆ ଆଇନର ସେକ୍ସନ୍ ବିଷୟରେ ଆଲୋକପାତ କରିଥିଲେ। ଏହିପରି ଭାବେ ଆପଣଙ୍କର ସହଯୋଗ ଜାରି ରହିଲେ ନିଶ୍ଚିତ ଭାବେ ଆମେ ଏକ ସଫଳ ସମାଜ ଗଠନ ଦିଗରେ ଆମେ କାମ କରିବୁ।
ଏପଟେ ଅଧିକରୁ ଅଧିକ ସଚେତନତା ପାଇଁ ପୁଲିସ ପକ୍ଷରୁ କ'ଣ ପଦକ୍ଷେପ ନିଆଯିବ?
ଆଜି ଆମର ଭଦ୍ରକ ଜିଲ୍ଲାର ସମସ୍ତ ଥାନାରେ ଏଇ ଯେଉଁ ନୂଆ ଆଇନ ଯେଉଁ ଦିଗ ହେବ, ତା ପାଇଁ ଗୋଟେ ଆୱାରନେସ୍ କରାଯାଉଛି ଏବଂ ମାନେ ବିଭିନ୍ନ ଥାନାରେ କରାଯାଉଛି। ଆଗକୁ ଆଗକୁ ମଧ୍ୟ ଟାଇମ୍ ବାଇ ଟାଇମ୍ ୟା ଉପରେ ଆୱାରନେସ୍ ମଧ୍ୟ କରାଯିବ। ଆପଣମାନେ ମଧ୍ୟ ଯେବେ ବି କୌଣସି ଡାଉଟ୍ ରହିବ ମଧ୍ୟ ଆମକୁ ଆସିକି ପଚାରି ମଧ୍ୟ ପାରିବେ।
ଜିରୋ ଏଫଆଇଆରଟା କ'ଣ?
ତ ଜିରୋ ଏଫଆଇଆର୍ ହେଲା, ଆଗକୁ ଯେମିତି ଗୋଟେ ଜୁରିସଡିକ୍ସନ୍ ପ୍ରୋବ୍ଲେମ୍ ପାଇଁ ଗୋଟେ ଥାନାର ଏଫଆଇଆର୍ ଆଉ ଗୋଟେ ଥାନାରେ ମାନେ ଯଦିଓ ସୁବିଧା ଥିଲା, କିନ୍ତୁ ଏ ଲରେ କିମ୍ବା ସିସିଟିଏନ୍ଏସ୍ ସେ ସୁବିଧା ନଥିଲା। ଧର ଆପଣ ଗୋଟେ ଟ୍ରାଭେଲ୍ କରୁଛନ୍ତି।
ଭଦ୍ରକରୁ କମଲ ଲୋଚନ ପଣ୍ଡାଙ୍କ ରିପୋର୍ଟ, ଟୁମାଣି ଟିଭି।